ନମସ୍କାର ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ସିରିଏଲ୍ ସିନ୍ଦୁର ଖେଳରେ ଆପଣମାନେ ଦେଖିବାକୁ ପାଇବେ ଏକ ଜବରଦସ୍ତ ସିନ୍। ହଁ ଦର୍ଶକ ବନ୍ଧୁ, ଆଜି ଓଡ଼ିଆ ସିରିଏଲ୍ ସିନ୍ଦୁର ଖେଳରେ ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା ପରିବାରର ସମସ୍ତଙ୍କୁ ଏକାଠି ଡାକିଛି ଏବଂ ସମସ୍ତଙ୍କ ଆଗରେ ପୁନୀତ ଆଗକୁ ଆଙ୍ଗୁଠି ଉଠାଇ ଅଂଶକୁ କହୁଛି ଯେ ମୋତେ ଯେଉଁ ଗୁଣ୍ଡା ଲଗେଇ ଅଂଶକୁ ଯେଉଁ ମାଡ଼ ମରାଇଥିଲା, ଏଇ ହେଉଛି ସେଇ ବ୍ୟକ୍ତି। ଏହାପରେ ପୁଣି ଆଦ୍ୟା କହୁଛି ଯେ ଆଜି ହସ୍ପିଟାଲରେ ସୌଭାଗ୍ୟକୁ ମାରିଦେବାକୁ ଚେଷ୍ଟା କରିଥିଲେ। ହଁ ଅଂଶ, ଆଜି ଏଇ ପୁନୀତ ହିଁ ହସ୍ପିଟାଲରେ ମୋ ସୌଭାଗ୍ୟକୁ ମାରିଦେବାକୁ ଚେଷ୍ଟା କରୁଥିଲେ। ହଁ ଦର୍ଶକ ବନ୍ଧୁ, ଆଦ୍ୟାର ଏହିଭଳି କଥା ଶୁଣି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇଛନ୍ତି। ପୁଣି ଆଦ୍ୟା କହୁଛି ଯେ ଏହି ଷଡ଼ଯନ୍ତ୍ର କେବଳ ପୁନୀତ ଏକା କରିନାହାନ୍ତି। ହଁ ଦର୍ଶକ ବନ୍ଧୁ, ଏହାପରେ ଆଦ୍ୟାର ଏଭଳି କଥା ଶୁଣି ସାରିବା ପରେ ଅଂଶ କହୁଛି ଯେ ଏଥିରେ ଆଉ କିଏ କିଏ ତାହେଲେ ସାମିଲ ଅଛନ୍ତି? ଏହାପରେ ଆଦ୍ୟା କହୁଛି ଯେ ଏଥିରେ ସାନ ବାପା ମଧ୍ୟ ସାମିଲ ଅଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ପୁନୀତ ଏବଂ ତା ବାପାର ପର୍ଦ୍ଦାଫାଶ ହୋଇଛି। କ'ଣ ଭାବୁଛନ୍ତି ଦର୍ଶକ ବନ୍ଧୁ, ଅଂଶ କ'ଣ ଆକ୍ସନ୍ ନେବ ପୁନୀତ ଏବଂ ତା ବାପା ଉପରେ? ଆପଣମାନଙ୍କ ମତାମତ ନିଶ୍ଚିତ ଭାବରେ କମେଣ୍ଟ ଜରିଆରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି, ଏଭଳି ଓଡ଼ିଆ ସିରିଏଲ୍ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରି ରଖିଥାନ୍ତୁ, କାରଣ ଆମର ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଜୟ ଜଗନ୍ନାଥ।